ନୟାଗଡ଼ ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଷୁଡ଼ିଲା ଡାହୁକା ପୁରୁଣା ବ୍ରିଜ୍। ଡାହୁକା ନଦୀରେ ବର୍ଷା ଜଳ ଆସିବାରୁ ପୁରୁଣା ବ୍ରିଜ୍ଟି ଭାଙ୍ଗିଯାଇଛି। ବ୍ରିଜ୍ ଭୁଷୁଡ଼ିବା ଦ୍ୱାରା ତିନିଟି ପଞ୍ଚାୟତର 20,000 ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନୂଆଗାଁ ବ୍ଲକ ପାରାଢିପଠାରେ ଥିବା ବହୁ ପୁରୁଣା ଡାହୁକା ବ୍ରିଜ୍ ଗତ 5 ବର୍ଷ ହେଲା ବିପଦସଂକୁଳ ଅବସ୍ଥାରେ ଥିଲା। ତେଣୁ ଏହା ନିକଟରେ ଏକ ନୂଆ ବ୍ରିଜ୍ର କାମ ମଧ୍ୟ ଚାଲିଛି। ତେବେ ବ୍ରିଜ୍ ନିର୍ମାଣକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ ବ୍ରିଜ୍ ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଫଳରେ ଅଧା ଭଙ୍ଗା ଅବସ୍ଥାରେ ଥିବା ଡାହୁକା ବ୍ରିଜ୍ରେ ସ୍ଥାନୀୟ ଲୋକେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଡାହୁକା ବ୍ରିଜ୍ ଭାଙ୍ଗିଗଲା, ଏହାଦ୍ୱାରା କିଭଳି ପ୍ରଭାବ ପଡ଼ିଛି ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ?
ଦେଖନ୍ତୁ ଶକ୍ତି, ସେଇ ଆମେ କହିବା ଶକ୍ତି, ଆମର ଯୋଉ ରହିଛି ନୟାଗଡ଼ର ନୂଆଗାଁ ବ୍ଲକର ମହିପୁରରୁ ପାରାଦୀପ ସଂଯୋଗ କରୁଥିବା ଯୋଉ ଡାହୁକା ନଦୀ ଉପରେ ଏକ ପୋଲ ଥିଲା, ସେ 3 ବର୍ଷ ହେଲା ସେ ପୋଲଟି ଭାଙ୍ଗିଥିଲା ଏବଂ ବିପଦ ସଂକୁଳ ଉପରେ ସେଇ ପୋଲ ଉପରେ ଲୋକମାନେ ଯାତାୟାତ କରୁଥିଲେ। ଗତକାଲି ରାତିରେ ଯୋଉ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡି ପଡିଛି, ଯାହା ଫଳରେ କି ଆମେ କହିବା ତିନୋଟି ପଞ୍ଚାୟତର 20,000ରୁ ଅଧିକ ଲୋକମାନଙ୍କ ଯାତାୟାତ ତାଙ୍କର ଠପ୍ ହୋଇଛି। ସେଇ ନଦୀ କାରଣ ଏପଟେ ନଦୀରେ ପାଣି ଆସିଛି, ଆଉ ନଦୀ ଭିତରେ ଯାତାୟାତ କରିବା ଲୋକଙ୍କୁ ସମ୍ଭବ ନୁହେଁ। ତେଣୁକରି ଲୋକମାନେ ଏପଟ କଟକ ସେପଟ କଟକ। ତାପରେ ଏପଟ କହିବା ଯୋଉ ନୂଆ ବ୍ରିଜଟା ହେଇଥିଲା 3 ବର୍ଷ ପୂର୍ବେ, ଯୋଉ ନୂଆ ବ୍ରିଜ ହେଇଥିଲା ତା କାମ ମଧ୍ୟ ଏପର୍ଯ୍ୟନ୍ତ ସରିନାହିଁ, କାରଣ ତା ଉପରେ କୌଣସି ଗାଡି ମଟର ଯାତାୟାତ ବା ଲୋକଙ୍କ ଯାତାୟାତ ସୁବିଧା ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନଙ୍କର ଦାବି ହେଉଛି ଯୋଉ ବିଭାଗୀୟ ଅଧିକାରୀ ହଉ ବା ଯୋଉ କଣ୍ଟ୍ରାକ୍ଟର, ତାର ଯୋଉ ଅବହେଳା ପାଇଁ ଏଇ ବ୍ରିଜଟା ହେଇପାରୁନି। କାରଣ ବ୍ରିଜର ଯୋଉ ଅବଧି ଥିଲା, ତା ଅବଧି ଆମେ କହିବା 4 ମାସ ପୂର୍ବରୁ ବ୍ରିଜର ଅବଧି କାମ ଶେଷ ହୋଇଛି, କିନ୍ତୁ ବ୍ରିଜ କାମ ଏପର୍ଯ୍ୟନ୍ତ ଶେଷ ହୋଇନି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ତୁରନ୍ତ ଲୋକମାନଙ୍କର ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ। ନିଶ୍ଚିତ ଭାବେ ଯୋଉ ବ୍ରିଜ ଭୁଶୁଡ଼ିବା ଘଟଣା, ଏଇ ଘଟଣା ଲୋକମାନେ ପୁରୁଣା ବ୍ରିଜ ବିଭାଗର ଅବହେଳା ପାଇଁ ଆଜି ଲୋକମାନେ ବର୍ତ୍ତମାନ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶକ୍ତି।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଡେଡଲାଇନ୍ ସରିଗଲା କିନ୍ତୁ ବ୍ରିଜ୍ ନିର୍ମାଣ ସରିଲା ନାହିଁ। ପୁରୁଣା ବ୍ରିଜ୍ଟି ବିପଦସଂକୁଳ ଅବସ୍ଥାରେ ଥିଲା, ତାପରେ ଲୋକେ ଯାଆସା କରୁଥିଲେ, ଲୋକମାନଙ୍କର ଭରସା ସାଜିଥିଲା, କିନ୍ତୁ ବ୍ରିଜ୍ଟି ଭୁଷୁଡ଼ି ପଡ଼ିଲା। ଡାହୁକା ନଦୀ ଉପରେ ଥିଲା ଏ ବ୍ରିଜ୍ଟି। ବର୍ତ୍ତମାନ ବ୍ରିଜ୍ଟି ଭୁଷୁଡ଼ି ପଡ଼ିବା ଯୋଗୁଁ ତିନିଟି ପଞ୍ଚାୟତର ପାଖାପାଖି 20,000 ଲୋକଙ୍କର ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଗଲା। 5 ବର୍ଷ ହେବ ଏ ବ୍ରିଜ୍ଟି ବିପଦସଂକୁଳ ଅବସ୍ଥାରେ ଥିଲା କି ତା ଭିତରେ ଯଥେଷ୍ଟ ସମୟ ଥିଲା, ନୂଆ ବ୍ରିଜ୍ଟି ନିର୍ମାଣ କରାଯାଇ ପାରିଥାନ୍ତା, କିନ୍ତୁ ତାକୁ ତାର ଯେଉଁ ନିର୍ଦ୍ଦିଷ୍ଟ ସମୟ ଥିଲା, ନିର୍ଦ୍ଧାରିତ ସମୟ ଭିତରେ ତାକୁ ତିଆରି କରାଗଲା ନାହିଁ। ବର୍ତ୍ତମାନ ତିନିଟି ପଞ୍ଚାୟତର 20,000 ଲୋକଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ଦିନ ଆରମ୍ଭ ହେବାକୁ ଯାଉଛି, ଏଭଳି ସ୍ଥିତିରେ ନଦୀରେ ମଧ୍ୟ ପାଣି ଭର୍ତ୍ତି ହୋଇଯିବ, ଆଉ ନଦୀ ଭିତର ଦେଇ ଯିବା ସମ୍ଭବ ହେବ ନାହିଁ। ତ ଲୋକମାନେ ଏକ ପ୍ରକାର ବିଚ୍ଛିନ୍ନ ହୋଇଯିବା ନିଶ୍ଚିତ ହୋଇଛି ଏ ବ୍ରିଜ୍ଟି, ପୁରୁଣା ବ୍ରିଜ୍ଟି ଭୁଷୁଡ଼ି ପଡ଼ିବା ଯୋଗୁଁ।